ଫାଷ୍ଟ ଏ ଭିଡ଼ିଓଟା ଦେଖନ୍ତୁ କେମିତି ବନାଇବେ, ତାପରେ ଆମେ ଜାଣିବା। ଓକେ, ବହୁତ ବଢିଆ।
ମୋ ଫୋନ୍ କୁଆଡ଼େ ଗଲା?
ଅଛି।
ଦେଖା ତ ନାହିଁ।
ଓକେ।
ଏହା ହେଉଛି ଭବିଷ୍ୟତର ଇନଭିଜିବଲ୍ ଫୋନ୍। ଆପଣ ବ୍ୟବହାର କରିବେ କି?
ଏସବୁ ଟ୍ରେଣ୍ଡିଂ ଚାଲୁଛି।
ଏହା ମାୟା ନୁହେଁ।
ଓକେ, ଏବେ ଏତିକି ରଖିବା।
ଏହା ଭବିଷ୍ୟତ।
ଆଉ ଇଏ ସବୁ ଦେଖିବେ, ବହୁତ ସାରା ଟ୍ରେଣ୍ଡିଂ ଚାଲୁଛି। ଆମେ ଟୋଟାଲ ଉପରେ କହିବା ଯଦି ନିଜର ଅବତାର କେମିତି ବନେଇବେ, ଏଆଇ ଅବତାର ବନେଇବେ, ଯାହାଫଳରେ ଆପଣଙ୍କର ଏକ୍ଜାକ୍ଟ ଫେସ୍ ଆସିବ, ନିଜର ଭଏସ୍ ଆସିବ, ଆଉ ତାକୁ ବିଭିନ୍ନ ପ୍ରକାର ଭିଡ଼ିଓ ଆମେ ବନାଇ ପାରିବା।
ଯାଦୁ ନୁହେଁ, AI ର ଶକ୍ତି।
ଏବେ ଯେମିତିକି ଇନଷ୍ଟାଗ୍ରାମରେ ଦେଖୁଥିବେ, ରୋମାଣ୍ଟିକ ସଙ୍ଗ ସବୁ ଚାଲୁଛି।
ଆଜି ଗୋଟିଏ ଭଲ ନିଷ୍ପତ୍ତି ନିଅନ୍ତୁ।
ଏଆଇ ଝିଅଙ୍କ ସହିତ ବଢିଆ ବଢିଆ ଭିଡ଼ିଓ ଚାଲୁଥିବ।
ଆସନ୍ତାକାଲି ସେହି ନିଷ୍ପତ୍ତି ଆପଣଙ୍କ ସଫଳତାର କାହାଣୀ ହେବ।
ପ୍ଲସ୍ ଆପଣ ଯଦି ଚାହିଁବେ କୌଣସି ଟେକ୍ନିକାଲ ଜିନିଷ କହିବେ, କିଛି ବି ଆମେ କହିପାରିବା।
ଧନ୍ୟବାଦ।
ଆଉ ସବୁ ୟୁନିଫର୍ମ ବି ମଧ୍ୟ ଚେଞ୍ଜ ହେଇଯିବ, ଜରୁରୀ ନାହିଁ କି ଏଇ ୟୁନିଫର୍ମ ଆସିବ ବୋଲିକି। ତ ଇଏ ସବୁ କେମିତି ହେଉଛି, ତ ମୁଁ ଯାହାର ଷ୍ଟେପ୍ ବାଇ ଷ୍ଟେପ୍ ଜଣେଇବି। ବହୁତ ସାରା କମେଣ୍ଟ ମଧ୍ୟ ମୋତେ ଆସିଥିଲା, ଭାଇ, ଆମର ନିଜର ଏଆଇ ଅବତାର କେମିତି ବନାଇବା? ପୁଣି ମଧ୍ୟ କମେଣ୍ଟ ଆସୁଥିଲା, ଭାଇ, ଆମେ ସଙ୍ଗସ୍, ରୋମାଣ୍ଟିକ ସଙ୍ଗସ୍ କେମିତି ବନେଇବା, ଭିଡ଼ିଓ ସଙ୍ଗସ୍, ରିଲ୍ସ ବଗେରା ପାଇଁ। ତ ଆସନ୍ତୁ, ମୁଁ ତାର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ ଜଣାଇଦେବି କେମିତି ମଧ୍ୟ ଆପଣ ଘରେ ରଖି ହଁ, ଇଏ ମଧ୍ୟ ସମ୍ପୂର୍ଣ୍ଣ free।
ଏହା ସାଧାରଣ ଫୋନ୍, କିନ୍ତୁ ଏବେ ଦେଖନ୍ତୁ ଯାଦୁ।
କୌଣସି ପଇସା ଲାଗୁନି, ବଟ୍ କିଛି ଡେଲି ଲିମିଟ୍।
ଭବିଷ୍ୟତର ଫୋନ୍।
ତ ଆପଣ ଚାହିଁଲେ ଅଲଗା ଅଲଗା ମେଲ୍ ଆଇଡି ୟୁଜ୍ କରିକି ତ ବହୁତ ସାରା ଲଙ୍ଗ ଭିଡ଼ିଓ ବନାଇ ପାରିବେ।
ଆପଣ ବ୍ୟବହାର କରିବେ କି?
ତ ଜାଣିବା ତା ପୂର୍ବରୁ ନିହାତି ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ, ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ସିମ୍ପଲି ଆପଣ ଗୋଟେ ବ୍ରାଉଜର ଓପନ କରିବେ, ଗୁଗଲର ସର୍ଚ୍ଚ କରିବେ ଗୁଗଲ ଫ୍ଲୋ। ଯେମିତି ସର୍ଚ୍ଚ କରିବେ, ଏଇ ଯେଉଁ ୱେବସାଇଟ୍ ଆସିବେ, ଦେଖନ୍ତୁ, labs.google। ତ ଏଇ ୱେବସାଇଟ୍ରେ ଆପଣ କ୍ଲିକ୍ କରିବେ। ଏଇଥିରେ ଆମର ଏଆଇ ଅବତାର ବନାଇ ହେବ। ଏଆଇ ଅବତାର ବନାଇଲେ ଆପଣଙ୍କୁ ବଢ଼ିଆ କ୍ୱାଲିଟି ଆସିଥାଏ, ଆପଣଙ୍କର ଫେସ୍ ଏକ୍ଜାକ୍ଟ ଆସିଥାଏ, ଆପଣଙ୍କର ଭଏସ୍ ଆସିଥାଏ। ତ ଏଇଠି ଆପଣଙ୍କର ନିଜର ମେଲ୍ ଆଇଡି ଦେଇକି ଲଗ୍ଇନ୍ କରିନେବେ। ତ ଯେଉଁ ମେଲ୍ ଆଇଡି ଦେଖାଦେବ ଏଇଠି ଦେଖନ୍ତୁ। ତ ମୁଁ ଅଲରେଡ଼ି ମେଲ୍ ଆଇଡି ଦେଇକି ଲଗ୍ଇନ୍ କରିନେଲି। ଓକେ, ତାପରେ ଗେଟ୍ ଷ୍ଟାର୍ଟେଡ଼ରେ କ୍ଲିକ୍ କଲି। ଏବେ ଏଇଠି ଆମେ ସେଇ ପ୍ରୋଫାଇଲରେ କ୍ଲିକ୍ କରିବା। ଏବେ ଦେଖନ୍ତୁ, ଆସିଗଲା କ୍ରିଏଟ୍ ଅବତାର। ତ କ୍ରିଏଟ୍ ଅବତାରରେ କ୍ଲିକ୍ କଲି। ଏବେ ଦେଖନ୍ତୁ, ସେ ଆପଣଙ୍କ ସାମ୍ନାରେ ପରମିସନ୍ ମାଗିବ, ଆପଣ ଆଲାଉ କରିବେ ଆଉ କ୍ୟାମେରା ଓପନ୍ ହେବ। ତ ଏଇଠି ନା ଆପଣଙ୍କୁ କହିବାକୁ ପଡ଼ିବ, ଯାହା ନମ୍ବର ଆସିବ ସେ ନମ୍ବର କହିବେ। ଦେଖନ୍ତୁ, ଯେମିତିକି ଯେକୌଣସି ସେ ନମ୍ବର ଦେଖେଇବ ସ୍କ୍ରିନ୍ରେ, ସେ ନମ୍ବର ଆପଣ କହିବେ, ଯାହାଫଳରେ ଆପଣ ସେମ୍ ଭଏସ୍ଟା ସେ ନେଉଛି। ଏମିତି ଦୁଇ ତିନି ଥର ନମ୍ବର ଆସିବ। ତାପରେ ଆସିବ ମୁଣ୍ଡ ଏପଟ ସେପଟ କରିବେ, ଯେଉଁ ସାଇଡ଼୍ ସେ ଲେଖିବ ସେ ସାଇଡ଼୍କି ଆପଣ ଫେସ୍ ଦେବେ, ପୁଣି ଏ ସାଇଡ଼୍ କହିଲେ ଏ ସାଇଡ଼୍କି ଦେବେ। ତ ଏମିତି କରିକି ଆପଣ ସେଟଅପ୍ କରିଦେବେ, ପୁରା ଇଜି। ଏବେ ଆପଣମାନେ ଅବତାର ବନେଇବା ଶିଖିଗଲେ। ଏବେ ତାର ସ୍କ୍ରିପ୍ଟ ଆଣିବା, ସ୍କ୍ରିପ୍ଟ ଟୁ ଭିଡ଼ିଓ ଜେନେରେଟ୍ କରିବା। ଅବତାର ବନେଇବା ଶିଖିଗଲେ କେମିତି ଆମେ ଅବତାରଟା ସେଟ୍ ହେଇଗଲା। ସ୍କ୍ରିପ୍ଟ ଚାଟ୍ ଜିପିଟିରୁ ବନେଇବା। ଦେଖନ୍ତୁ, ତାପରେ ଚାଟ୍ ଜିପିଟି ଓପନ୍ କଲି। ଚାଟ୍ ଜିପିଟିରେ ଆମେ ପ୍ରମ୍ପ୍ଟ ଲେଖିବା, ଯାହାଫଳରେ ସେ ଆମକୁ ଏକ ସ୍କ୍ରିପ୍ଟ ଦେବ ଆଉ ସେ ସ୍କ୍ରିପ୍ଟ ଆମେ ଭିଡ଼ିଓ ବନେଇବା। ତ ସ୍କ୍ରିପ୍ଟ କ'ଣ ଲେଖିବା, ମୁଁ ଆପଣଙ୍କୁ କିଛି ଲେଖିଦେଉଛି, ତାପରେ ଦେଖାଉଛି। ଏବେ ଦେଖନ୍ତୁ, ମୁଁ କ'ଣ ପ୍ରମ୍ପ୍ଟ ଲେଖିଦେଲି। मुझे एक रोमांटिक सॉन्ग वीडियो बनाना है, मेरा अवतार यूज करके गूगल फ्लो में, ସାଇଜ୍ ଲେଖିଦେଲି 9:16, ସ୍କ୍ରିପ୍ଟ ବନାଅ। ତ ମୁଁ ଯେମିତି ହିନ୍ଦୀରେ ଲେଖିଛି, ତ ଆପଣ ଚାହିଁଲେ ଓଡ଼ିଆରେ ଲେଖିପାରିବେ। ମୋତେ ଗୋଟେ ରୋମାଣ୍ଟିକ୍ ସଙ୍ଗ ଭିଡ଼ିଓ ବନେଇବାର ଅଛି ଗୁଗଲ ଫ୍ଲୋରେ, ସାଇଜ୍ ଏଇଟା, ମୋତେ ବ୍ଲାକ୍ ସାର୍ଟ ଜିନ୍ସ ପିନ୍ଧିବାର ଅଛି, ଏମିତି ଓଡ଼ିଆରେ ଲେଖିପାରିବେ। ବଟ୍ ମୁଁ ଇଜିଲି ହେବ ବୋଲି ଫଟାଫଟ ହିନ୍ଦୀରେ ଲେଖିଦେଲି। मैं एक ब्लैक शर्ट जीन्स पहना होगा, मेरा face exact same, no change। ତାପରେ बारिश हो रहा है, रोड साइड में खड़ा हो मैं, रोड साइड में खड़ा हो मैं भीग रहा था, रोड साइड में खड़ा हो मैं, कमा ଦେଇଦେଲି, रोड साइड में खड़ा हूँ, मैं भीग रहा था, बस मुझे एक लड़की ने देखा, जो कि ଝିଅର ମୁଁ ଏଜ୍ ବି ଦେଇଦେଲି। फिर वो एक अम्ब्रेला लेकर मेरा पास आया, फिर दोनों थोड़ा स्माइल किया और दोनों हम आगे चले। उसको थोड़ा सिनेमेटिक जैसा होगा, स्क्रिप्ट बनाओ 10 सेकेंड वीडियो का। ବାସ୍ ମୁଁ ପଠାଇ ଦେଉଛି। ଏବେ ସେ ଦେଖନ୍ତୁ କେମିତି ଆପଣ ଯେମିତି ଗୋଟେ ଚାହୁଁଛନ୍ତି ଲୁକ୍, ତ ସେମିତି ତାକୁ ବର୍ଣ୍ଣନା କରିକି ଲେଖିଲେ ସେ ଏକଦମ ଜବରଦସ୍ତ ସ୍କ୍ରିପ୍ଟ ବନେଇକି ଦେବ। ତାକୁ ଆମେ ବାସ୍ ଏଆଇରେ ବନେଇବା ଆଉ ମସ୍ତ ମଜା ଆସିବ। ଇଏ ଦେଖନ୍ତୁ, ପୁରା ସ୍କ୍ରିପ୍ଟ ଦେଇଦେଲା। ତ ଇଏ ସ୍କ୍ରିପ୍ଟକୁ କ'ଣ କରିବି ମୁଁ ଏବେ? ଏଇଠୁ ପୁରା ଆମେ ଯେଉଁ ଷ୍ଟାଇଲ୍ ଲେଖା ହେଇଛି, ଷ୍ଟାଇଲ୍ ପାଖରୁ ପୁରା କପି କଲି। ଦେଖନ୍ତୁ କେମିତି ହେଉଛି, ପୁରା କପି କରିଦେଲେ। ଠିକ୍ ଅଛି, କପି କରିକି ପୁରା ଆମେ କପି। ଏବେ ଆମେ ସେ ଆସିବା ଯେଉଁଠି ବନେଇଥିଲେ, ଆମର ପ୍ରମ୍ପ୍ଟ ଥିଲା। ଏବେ ଏଇଠି ନ୍ୟୁ ପ୍ରୋଜେକ୍ଟରେ କ୍ଲିକ୍ କରିବି। ଆମର ସେଟ୍ ହେଇଯାଇଛି କ'ଣ ଅଲରେଡ଼ି ଅବତାର ସେଟ୍, ଆପଣ ଜାଣିପାରିଲେ। ଏଠି ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବା, ଅବତାର ନେଇ ନେବା। ଆଉ ବାସ୍ ମୁଁ ଏ ପ୍ରମ୍ପ୍ଟକୁ ସିମ୍ପଲି ପେଷ୍ଟ କରିଦେଲି। ତା ପୂର୍ବରୁ ଏଠି ତଳେ ଯେଉଁ ଅପସନ୍ ଦେଖୁଥିବେ, ଏଇଠି ସିଲେକ୍ଟ କରିକି ଆପଣ ଦେଖିଦେବେ 9:60 ଅଛି, 10 ସେକେଣ୍ଡ ଅଲରେଡ଼ି ସିଲେକ୍ଟ ଅଛି। ଠିକ୍ ଅଛି, ଏବେ ବାସ୍ ମୁଁ କ'ଣ କରୁଛି, ଆକୁ ଦେଇଦେଲି, ଏରୋରେ କ୍ଲିକ୍ କରିଦେଲି, ସେଣ୍ଡ କରିଦେଲି। ଏବେ ଦେଖିବା ସେ କେମିତି ବନାଉଛି। ତ ଏମିତି ଆପଣମାନେ ବନାଇ ପାରିବେ। ବାସ୍ ଆପଣ ଖାଲି ଟିକେ ଭାବିକି କ'ଣଟା ଗୋଟେ ହବ, ସିନ୍ କ'ଣ ଗୋଟେ ହବ, ତାକୁ ଆମେ ପଠେଇବା। ସେ କ୍ୱିକଲି ଦେଇଦେଉଛି। ଦେଖନ୍ତୁ କେତେ ସେକେଣ୍ଡରେ ସେ ଦେଇଦେଲା ଆମକୁ। କ'ଣ ସ୍କ୍ରିପ୍ଟ ଦେଲା, ସ୍କ୍ରିପ୍ଟକୁ ପେଷ୍ଟ କରିବା, ଯାହାଫଳରେ ଆମର ଏକ୍ଜାକ୍ଟ ଫେସ୍ ମଧ୍ୟ ଆସିବ। ଯଦି କଥା କହିବା, ନିଜ ଭଏସ୍ ଆସିଥାଏ। କ'ଣଟେ ନା ଆମର ଅବତାର ୟୁଜ୍ କଲେ, ଫଟୋ ଟୁ କଲେ କ'ଣ ସେ ଅଟୋମେଟିକ୍ ଭଏସ୍ ଜେନେରେଟ୍ କରିଥାଏ, ଆମ ନିଜ ଭଏସ୍ ଆସିନଥାଏ। ଏବେ ଦେଖନ୍ତୁ ଚାଲୁଛି, ହେଇଯାଉ, ତାପରେ ମୁଁ ଦେଖାଉଛି। ଏବେ ଭିଡ଼ିଓ ରେଡି ହେଲା, ବାସ୍ ଭିଡ଼ିଓକୁ ଦବାଇକି ରଖିବେ, ଡାଉନଲୋଡ୍ ଭିଡ଼ିଓ ଅପସନ୍ ଆସୁଛି, ଆପଣ ଡାଉନଲୋଡ୍ କରିପାରିବେ। ବଟ୍ ଇଏ ଯେହେତୁ ମୁଁ କ୍ୱିକଲି କ୍ୱିକଲି ଗଲି, ସେତେଟା ଏତେ ମୋତେ କାହିଁ ମଜା ଆସିଲାନି, ଦମଦାର ଲାଗିଲାନି। ତ ଆପଣମାନେ ଏମିତି ମଧ୍ୟ ଦମଦାର ବନାଇ ପାରିବେ। ଆଉ ସ୍କ୍ରିପ୍ଟରୁ ଆପଣ ଭିଡ଼ିଓ ବନାଇବା ଶିଖିଗଲେ। ତ ମେନ୍ ହେଉଛି ଏଥର ଯେହେତୁ ଡେଲି କିଛି ଲିମିଟ୍ 50 କ୍ରେଡିଟ୍ ଆସୁଛି, ପର କ୍ରେଡିଟ୍ରେ 12-15 କ୍ରେଡିଟ୍ ପଳେଇ ଯାଉଛି, ତ ମାନେ ପର ଭିଡ଼ିଓରେ। ତ ଆପଣ ତା କ'ଣ କରିବେ? ପୁଣି କିଛି ନୂଆ ମେଲ୍ ଆଇଡ଼ିରେ ଲଗ୍ଇନ୍ କରିବେ। ତ ଯେତେ ଥର ମେଲ୍ ଆଇଡ଼ିରେ ଅଲଗା ଅଲଗା ଦେବେ, ତ ସେତେ ଥର ଅଲଗା ଅଲଗା ଭିଡ଼ିଓ ବନେଇ ପାରିବେ, ଯାହାଫଳରେ ବହୁତ ଭିଡ଼ିଓ ବନେଇ ପାରିବେ। ନହେଲେ କମେଣ୍ଟ ଆସିଯାଏ କ'ଣ, ଭାଇ ଇଏ ତ କିଛି ଲିମିଟ୍ ଦେଉଛି ବା ଫ୍ରି ନୁହେଁ। ଭାଇ, ଆପଣ ଲିମିଟ୍ କ୍ରସ୍ କରିଗଲେ ସେ ମଧ୍ୟ କହିଦିଏ କି ଭାଇ ଅପଗ୍ରେଡ୍ କର, ପଇସା ଲାଗିଥାଏ। ବଟ୍ ଆମେ ଫ୍ରିରେ ଯେହେତୁ, ତ ସେଥିପାଇଁ ଆପଣଙ୍କୁ ଅଲଗା ଅଲଗା ମେଲ୍ ଆଇଡି ୟୁଜ୍ କରିବାକୁ ପଡ଼ିବ। ତ ଜାଣିଲେ, ସେୟାର କରି ସାଙ୍ଗସାଥିମାନଙ୍କୁ ଜଣାନ୍ତୁ ଆଉ ଏଆଇ ଜମାନାର ମଜା କରନ୍ତୁ।